ପାଣିଗ୍ରାହୀ ବାବୁ, ହଁ, ନମସ୍କାର। ମୁଁ ଅଭିମନ୍ୟୁ ମଲ୍ଲିକ କହୁଥିଲି। ଅଭିମନ୍ୟୁ ମଲ୍ଲିକ କହୁଛି। ମୁଁ ଏବେ ସେଇ ଜାଗାରେ ଯୋଉ ପଏଣ୍ଟ ଚାଲିଛି, କନଷ୍ଟ୍ରକ୍ସନ ଆରମ୍ଭ ହେଇଛି, ମୁଁ ସେଇ ଜାଗାରେ ଅଛି। ମେନ୍ ପଏଣ୍ଟରୁ ଯିବା। ଯୋଉ ଜମିରେ ଏବେ କନଷ୍ଟ୍ରକ୍ସନ କରୁଛନ୍ତି, ସେ ଜମିର ପ୍ଲଟ ନମ୍ବର ଆଲଟମେଣ୍ଟ ଅଛି କି ଆପଣଙ୍କ ଖାତାରେ?
ହଁ, ଆମର ଲ୍ୟାଣ୍ଡ ଆଜ୍ଞା ସେଇ ପ୍ଲଟ ଗୁଡା ମେନସନ ଅଛି। ଶୁଣନ୍ତୁ ଆଜ୍ଞା, ଗୋଟେ ଟାୱାର ଯେହେତୁ
ନାଇଁ, ମୁଁ ଗୋଟେ ପଏଣ୍ଟ ଆପଣଙ୍କୁ ସତରେ ମୋର କୌଣସି, ଆପଣ ମୋର ଶତ୍ରୁ ନୁହେଁ।
ଆର୍ଗୁମେଣ୍ଟ କରିବା ନାଇଁ ନା।
ନା, ଆପଣ ମତେ ପଏଣ୍ଟ ଯୋଉ ଅଇଖା ଯୋଉଠି ଖୋଳା ହେଇଗଲା ତା ଜମି, ଯୋଉ ଗରିବ ଚାଷୀର ଜମିଟା ଖୋଳା ହେଲା, ସେ ଜମିର ପ୍ଲଟଟା ଯୋଉ ପ୍ଲଟରେ ଖୋଳିଥିଲେ, ଆପଣଙ୍କ ପାଖରେ ଇଣ୍ଡେକ୍ସଟା ତା ପ୍ଲଟ ନମ୍ବର, ସେଇ ଇଣ୍ଡେକ୍ସ, ସେଇ ପର୍ଟିକୁଲାର ପ୍ଲଟ ତ?
ଶୁଣନ୍ତୁ ଆଜ୍ଞା, ଯେହେତୁ ଖାତା ନମ୍ବରରେ ଅଛି ପ୍ଲଟ ଆଜ୍ଞା, କଣ ଆମର ଲାଇନ ଟି ଆଜ୍ଞା ଗୋଟେ ଆଲାଇନମେଣ୍ଟ ରେ ଯାଏ। ସେଇ ଆଲାଇନମେଣ୍ଟ ରେ ଆଜ୍ଞା ଯାହାର ଅଛି, ତାରି ଭିତରେ ଆଜ୍ଞା ଯାହା ପ୍ଲଟ ଟି ପଡିଛି, ସେଇ ପ୍ଲଟ ରେ ଆଜ୍ଞା ଖୋଳା ହେଇଛି।
ନାଇଁ, ଯାହା ପ୍ଲଟରେ ଏଠି
ଶୁଣନ୍ତୁ, ଟିକେ ଆଜ୍ଞା, ଟିକେ। ଦିଲ୍ଲୀପ ଜେନା ବାବୁ ଆଜ୍ଞା, ଦିଲ୍ଲୀପ ଜେନା ବାବୁ, ଆଜି ତ ଡିମାର୍କେସନ ନୁହଁ ଆଜ୍ଞା, 5 ବର୍ଷ 6 ବର୍ଷ ତଳେ ବି ଆମେ ଗୋଟେ ପଏଣ୍ଟ ଫିକ୍ସ କରିଥିଲୁ। ଆଜ୍ଞା ମାନଙ୍କୁ ଡାକିକି ସେଇ ଟାଇମରେ କହିଥିଲୁ, ହଁ ଆଜ୍ଞା, ଏଇ କଣରେ ଟିକେ ପକେଇଲେ ଆଜ୍ଞା ଚଳିବ। ଆମେ ବି ଆଜ୍ଞା ସେଇ ଅନୁସାରେ ଏବେ ବି ଯେତେବେଳେ ସ୍ପଟିଂ କରୁଛୁ।
ନାଇଁ, ପାଣିଗ୍ରାହୀ, ଗୋଟେ ପଏଣ୍ଟ। ଆପଣଙ୍କର ସାମୂହିକ କଥାଟି କହୁଛନ୍ତି, ସରକାରର କଥାଟି କହୁଛନ୍ତି ଏବଂ ସୁବିଧାଜନକ ହବା ପାଇଁ କଥାଟି କହୁଛନ୍ତି, କାମଟା କେମିତି ହେଇଯାଉ। ଏଠି ଆମେ କଣ କହୁଛୁ? ଏଠି ଗୋଟେ ଯୋଉ ଚାଷ ଜମିଟି ଯୋଉଠି ପଡିଛି, ଆପଣଙ୍କର ସୁବିଧା ହବ, ସେ ଜମିର ଓନର, ସେ ଜମି ଯାହା ନାଁରେ ଅଛି, ତାର ତ ପୁଣି ତାର ପେଟ ପାଟଣା, ତା ଜୀବନ ଦେଖିବାର ଅଛି ନା ନାଇଁ?
ଆଜ୍ଞା, ହଁ।
ସେ ଯୋଉ କଣରେ ଆପଣ ପକେଇଲେ, ସେ କଣରେ ସେ ଯୋଉ ଜମି ତାଙ୍କର ମୋଟରୁ ଘର ଢିଅ କହିଲେ ଗୋଟିଏ ଡିସିମିଲ, ଚାଷ ଜମି କହିଲେ ଦୁଇଟି ପ୍ଲଟ। ଆଜ୍ଞା, ମୁଁ କହୁଛି ଟିକେ ଦୁଇ
ଶୁଣନ୍ତୁ, ମୁଁ ଏବେ କାଲି ଆପଣଙ୍କୁ ସାର୍, ଇଏ ଯୋଉ କ୍ୱେଶ୍ଚନ ଟି ଆଜ୍ଞା 6 ବର୍ଷ ହେଲା ଆଜ୍ଞା ଇଏ ଅସମାହିତ ଗୋଟେ କ୍ୱେଶ୍ଚନ ହେଇକି ରହିଛି ଆଜ୍ଞା। ଆପଣ ଆଜି
ନା, ତା ମାନେ ନୁହଁ ଯେ ଗଭର୍ଣ୍ଣମେଣ୍ଟ ଆସିବ, ଜଣକୁ ତ ବେଘର କରି, ଜଣକୁ ମାରିଦେଇ, ଗୋଟେ ପରିବାରକୁ ପୁରା ମାରି ଦେଇକି ତ ପ୍ରୋଜେକ୍ଟ କରିବନି। ତାକୁ ତାର ପୁଣି ସୁବିଧା ବ୍ୟବସ୍ଥା କରି କରିବ ନା? ନା, ସେଇଟା କରିବନି।
ନାଇଁ, ସେଇଟା ଯାହା ଗଭର୍ଣ୍ଣମେଣ୍ଟର ଆଜ୍ଞା।
ଗଭର୍ଣ୍ଣମେଣ୍ଟ କାହା ପାଇଁ କରୁଛି? ଗଭର୍ଣ୍ଣମେଣ୍ଟ ଆମ ମାନଙ୍କ ପାଇଁ କରୁଛି।
Public development.
ତେଣୁ ପବ୍ଲିକ ଡେଭଲପମେଣ୍ଟ ଭିତରେ ଗୋଟେ ସାଧାରଣ ଗରିବଟା ଯଦି ବଳି ପଡିଯିବ ତା ଭିତରେ।
ଶୁଣନ୍ତୁ ସାର୍, ଶୁଣନ୍ତୁ ଆଜ୍ଞା ଟିକେ। ଏଠି ଆଜ୍ଞା ଇଏ ଯୋଉ ଏବେ ଇସ୍ୟୁଟି ଆଜ୍ଞା ଏଇ ସବୁ ରେଜ୍ କରିଛି ଅନଲି because of ଲୋକମାନଙ୍କର ଟିକେ ସହମତି ନାହିଁ ବୋଲି। ଆମେ ଯେତେବେଳେ ଆଜ୍ଞା
ନାଇଁ, ଯୋଉ ପ୍ଲଟଟା ଆପଣଙ୍କର, ଯୋଉ ପ୍ଲଟରେ ଆପଣଙ୍କର ହବା କଥା, ତାକୁ ଦିଆଯାଇଥିବ, କମ୍ପାନସେସନ ଦିଆଯାଇଛି ନା ନାଇଁ?
ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଆପଣଙ୍କୁ କହୁଛି, ମୁଁ ଆପଣ ସବୁ କଥା ତ ଆଜ୍ଞା ଉତ୍ତର ଦଉଛି। ମୁଁ ଯେତିକି ଆଜ୍ଞା ମୋ ପରିଧି ଭିତରେ ମୁଁ ଯାହା ଜାଣିଛି, ଯେତିକି କହିପାରିବି କହୁ। ଶୁଣନ୍ତୁ ଆଜ୍ଞା, ଆମେ ତ ଡିମାର୍କେସନ କରୁଛୁ ଆଜ୍ଞା, ସେତେବେଳେ ଆମେ ଲୋକଙ୍କୁ ସର୍ଟ ପଚାରିଛୁ, ବୁଝିଥିଲୁ ଆଜ୍ଞା। ଯେହେତୁ ଲୋକମାନଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇଲା ନାହିଁ, ତେଣୁ ଏଇଟା ଗୋଟେ ଆଜ୍ଞା 5 ବର୍ଷ 6 ବର୍ଷ ପେଣ୍ଡିଂ ହେଇଗଲା issue।
ନାଇଁ, ଆପଣ ମୁଁ ଗୋଟେ କାହିଁ କହୁଛି ନା, ଆମର ଆଲୋଚନାଟା ଗୋଟେ ଲଙ୍ଗ ପ୍ରୋସିଜରରେ ଗୋଟେ ମେନ୍ ପଏଣ୍ଟ ମୁଦ୍ଦା ଖସିଯିବ, ଆମ ଆଲୋଚନାଟା ଖସିଯିବ। ମୋ କହିବାଟା, ଏଠି ଲୋକଙ୍କ ପଚାରିବା, ଲୋକଙ୍କର ମତାମତ ନବା ଉପରେ କାର୍ଯ୍ୟ ନୁହଁ। ଏଇଟା ହଉଛି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ଏଇଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଏବଂ ଗୋଟେ ଡିପାର୍ଟମେଣ୍ଟ ସହିତ ମିଶିକିରି କାମ ହଉଛି। ଏଇଟା ନୁହଁ ଯେ ଆମର ଗୋଟେ ଲୋକ ପଚାରିଦେବା, ଯୋଉଠି ଯା କରିଦବା। ଗୋଟିଏ ଡିସିମିଲ କି ଗୋଟିଏ ହାତେ ଜମି ଗଲେ ବି ଗୋଟେ ଜଣକୁ ସରକାର କରିପାରିବ, ମନ ଇଚ୍ଛା କରିପାରିବ କୋଉଠି। କିନ୍ତୁ ସେ ଯାହାର ଜମି ତାକୁ କମ୍ପାନସେସନ ଦବ ଏବଂ ତା ସହିତ ଆଲୋଚନା କରିବ, ତାର ସୁବିଧା ସବୁ ବୁଝିକିରି କରିବ କନଷ୍ଟ୍ରକ୍ସନ। ଏଇଟା ନିୟମ ଅଛି। ଏଠି ଆପଣ ଦେଖିବେ, ଯୋଉ ଜମିରେ ଆଲଟମେଣ୍ଟ ଆପଣଙ୍କର 2016 ମସିହାରେ ହେଇଥିଲା, ସେ ଜମିର ଲୋକଟିକୁ ଆପଣ କମ୍ପାନସେସନ ଦେଲେ। ଏବେ ସୁବିଧା ଆଧାରରେ ଯେତେବେଳେ ଆସି ଗୋଟେ ରାସ୍ତାର, ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗୋଟେ ରାସ୍ତାର ମେନ୍ କରରୁ ଖୋଳା ହେଇଛି ଏବଂ ଯୋଉ ଲୋକଟିର ଖୋଳା ହେଇଛି ତାର ସୀମିତ ଜମି ଏବଂ ସେଠି ପରିବା ଚାଷ କଲେ ତାର 8 ଜଣ ପରିବାର ପୋଷା ହବ। ଏଇଟା ଗୋଟେ ଯେମିତି
ଆଜ୍ଞା, ଆପଣ ଯଦି ସର୍ଟରେ କହିବେ, ମୁଁ କହିବି।
ନା, ମୁଁ କହୁଛି, ମୋ କଥାଟି ଶୁଣନ୍ତୁ। ଗୋଟେ ଲୋକର, ଯୋଉ ଚାଷୀଟିର ଦୁଃଖ କଥା ମୁଁ କହୁଛି। ମୁଁ ଗୋଟେ ଆଜ୍ଞା ପଲିଟିକାଲ ଲୋକ ଆଉ ସମାଜସେବୀ, ମୁଁ କାହା ବିରୁଦ୍ଧରେ ଯାଉନାହିଁ।
ଆଜ୍ଞା, ଆମେ
ଆଉ ଆପଣ ବି ଯଦି ସେ ଚାଷୀର ଏଠି ଯଦି ବି ସରକାର ଯୋଉଠି ଚାହିଁଲେ ସେଠି କରିପାରିବେ, କିନ୍ତୁ ସେ ପରିବାରକୁ ପୋଷିକିରି କରିବେ, ସରକାର ନିୟମ ଅଛି। ସେ ପରିବାରକୁ ଆପଣ ଧନ୍ଦା ଦେବେ, ସେ ପରିବାରକୁ ବ୍ୟବସ୍ଥା କରେଇକିରି କରିବେ, ଏଇଟାର କୋଇ ନାହିଁ ସରକାରଙ୍କର।
ଆମେ ତ ଆଜ୍ଞା କମ୍ପେନସେସନ ପାର୍ଟରେ
କିନ୍ତୁ ରାତି ଅଧିଆ ଖୋଳିବାର ମାନେ କଣ ଥାଇପାରେ?
ନା, ରାତି ଅଧିଆ
ଯେତେବେଳେ ଆପଣଙ୍କର ଯୋଉ ପ୍ଲଟ ଆଲଟମେଣ୍ଟରେ ନ ପଡି ଅନ୍ୟ ପ୍ଲଟରେ ପଡିଲା, ଆପଣ ରାତି ଅଧରେ ଖୋଲିଦେବେ?
ନାଇଁ, ଶୁଣନ୍ତୁ, ଆଲଟମେଣ୍ଟ ସେଇ ଆଲାଇନମେଣ୍ଟରେ ଆଜ୍ଞା।
କୋଉ ଅମିନ ଆଣିଥିଲେ ପଚାରିଲେ?
ତାପରେ ଦିଲ୍ଲୀପ ବାବୁ କଣ ଜାଣିନାହାନ୍ତି?
ବାବୁଙ୍କୁ ଆଜ୍ଞା 6 ବର୍ଷ।
ତାପରେ ଗୋଟେ କଥା ହଉଛି, ଯଦି ଆରଆଇ ଅମିନ ଉପରେ ଅଛି, ସେମାନେ କେମିତି ଦେଲେ ସେଭଳି ବ୍ୟବସ୍ଥା? ସେମାନେ ପ୍ରକୃତରେ ଯୋଉଠି ପାଇବେ, ଯାହା ପାଇବେ, ଦେଇପାରିବେନି।
ସାର୍ ଶୁଣନ୍ତୁ, ଆମେ ତ ଲ୍ୟାଣ୍ଡ କିଣୁନୁ ଯେ ଆଜ୍ଞା। ଆମକୁ ଖାଲି right of use, ROU, right of use ଆଜ୍ଞା। ଯିଏ ଲ୍ୟାଣ୍ଡ ଓନରଟି କନସେଣ୍ଟ ଦେଲା, ହଁ ଠିକ ଅଛି, ତମେ
ଇଏ କନସାଇନମେଣ୍ଟ, ଏ ଯୋଉ ପ୍ଲଟରେ ଆପଣ କୋଉ କନଷ୍ଟ୍ରକ୍ସନ ଆରମ୍ଭ କରିଛନ୍ତି ପ୍ରୋଜେକ୍ଟଟା, ଇଏ କନସାଇନମେଣ୍ଟ ଆପଣଙ୍କ ପାଖରେ ଅଛି? ଏ ଚାଷୀ ଦେଇଛନ୍ତି?
ନା, ଚାଷୀ ଆଜ୍ଞା ଶୁଣନ୍ତୁ, ଦେଇଛନ୍ତି କଣ ଆଜ୍ଞା, 6 ବର୍ଷ ତଳୁ ତାଙ୍କ ସହିତ ଆମେ ଡିମାର୍କେସନ କରିଥିଲୁ।
ଲେଖିଛନ୍ତି?
ସେତେବେଳେ ଥିଲା ଆଜ୍ଞା, କଣକୁ ପକେଇ କଣ କରିବେ, ତାପରେ ଆଜ୍ଞା ସହମତି।
ଏଇଟା ନାଇଁ, ସେ ଆପଣ ଆଲୋଚନା ଖାଲି କହିଦେଇଛନ୍ତି ସେ ଚାଷୀ।
କହିଲେ ହବନି।
ଶୁଣନ୍ତୁ, ଏମିତି ନାହିଁ ଯେ ଆଜ୍ଞା ଦିଲ୍ଲୀପ ବାବୁ ହଉ ନା ଆମକୁ ଜାଣିନାହାନ୍ତି ନା ଆମେ ବି ତାଙ୍କୁ ଚିହ୍ନିନୁ।
ଜାଣିଲେ କଣ ହବ? ସେ ତ କମ୍ପ୍ଲେନ କଲେନି, ତମ ନାଁରେ କେସ୍ କରିବେ କି?
ଏସସିବି ଏମାନଙ୍କ ପ୍ରେଜେନ୍ସରେ ଗୋଟେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯାଇଛି। ସେ ଗାଁର ଯୋଉ ଭଦ୍ର ଗଣମାନ୍ୟ ବ୍ୟକ୍ତି ଆସିଥିଲେ, କିଛି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ତାଙ୍କର ଯାଇଛି। ତାପରେ କଲେକ୍ଟର ବି ଏହା କହିଲେ, ଯାହା କମ୍ପେନସେସନ ଡିପାର୍ଟମେଣ୍ଟ ଫିକ୍ସ କରୁଛି ନିଅନ୍ତୁ। ଆଉ ୟା ବାଦ ଆପଣଙ୍କର କଣ ଆଉ ରିକ୍ୱାରମେଣ୍ଟ ଅଛି ଆଜ୍ଞା, ଆପଣ ମାନେ
ପରଫେକ୍ଟ କଥା କହିଲେ, ପରଫେକ୍ଟ କଥା କହିଲେ। ଏଇ ଜିନିଷଟି ମୁଁ ମାଡ଼ ଖାଇଛି, ଦରଜ ମତେ ଅଛି, ଭଦ୍ରଲୋକ କହନ୍ତି ସମାଧାନ କରିଦେ, ଭଦ୍ରଲୋକ କାଟେ ନାହିଁ। କଲେକ୍ଟର ହୁଅନ୍ତୁ, ଆପଣ ବଢିଆ ଇମ୍ପୋର୍ଟାଣ୍ଟ କଥା କହିଲେ। ଏ କଥାଟିକୁ ଚାଷୀକି ପ୍ରାଞ୍ଜଳ ଭାବରେ ବୁଝାଇବାର ଅଛି। ବହୁତ ବଢିଆ କଥା କହିଲେ। ଯଦି ଯୋଉ ପ୍ଲଟ ଆଲଟମେଣ୍ଟ ହେଇଥିଲା, ସେ ପ୍ଲଟ ଉପରେ ନ କରି ଅନ୍ୟ ପ୍ଲଟ ଉପରେ କରାଗଲା, ଏ ଯୋଉ କଥାଟିକୁ ଆଲୋଚନା ଗୋଟେ ଟିମ୍ ଆସିକିରି ସେଇ ପ୍ରକୃତ ହିତାଧିକାରୀ, ଅର୍ଥାତ୍ ଯେଇ ଜମିର ମାଲିକ ସହିତ ବସି ଯଦି କନସୁଲେସନ ହେଇଥାନ୍ତା, ଲେଖାପଢା ରାଇଟ ପୁରା ଅଫିସିଆଲି ଡକୁମେଣ୍ଟାରୀ ହେଇଥାନ୍ତା, ତାହେଲେ ଆପଣ ରାତି ଅଧରେ ଖୋଲିକିରି କନଷ୍ଟ୍ରକ୍ସନ କାମ କଲେ କେହି ଏଠି ଅବଜେକ୍ସନ କରିନଥାନ୍ତେ। କିନ୍ତୁ ସେଇଟା ନ କରିକିରି ଗୋଟେ ଚାଷୀର ପେଟଟାକୁ ତମେ ମାରି ସାରିଲଣି, ଖୋଳିଦେଲ, 20 ଫୁଟ ନାଖେ ଗାତ କରିଦେଲ।
ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଆପଣ କହୁଛନ୍ତି ଆଜ୍ଞା, ଇଏ ଯଦି ସହମତି ତ ହେଇଥାନ୍ତା ଆଜ୍ଞା, 6 ବର୍ଷ ତଳୁ ସରିଥାନ୍ତା।
ତା ବୋଲି କଣ ଜବରଦସ୍ତି କରିଦବା ସହମତି ନାହିଁ ବୋଲି?
ମୁଁ ତ କହିନି ଆଜ୍ଞା, ମୁଁ ଜବରଦସ୍ତି କଥା କହିନି।
ଖୋଳା ତ ହେଇଛି ଜବରଦସ୍ତ।
ଗୋଟେ କଲେକ୍ଟର ତ ଗୋଟେ ସାଧାରଣ ଲୋକ କିଛି କରିପାରିବନି, କଣ ଜବରଦସ୍ତି ଆମେ କରିଦବା?
ନା, କିଛି ଆଜ୍ଞା ଜବରଦସ୍ତି ନାହିଁ।
ଆଉ ଜବରଦସ୍ତି ହେଲା, ରାତି ଅଧରେ କାହିଁ ଖୋଳିଲେ? ତାଙ୍କ ସହିତ କାହିଁ ଡକୁମେଣ୍ଟାରୀ ଡିସ୍କସନ କରି ତାଙ୍କର ପରମିଶନ ନ ନେଇ ଖୋଲିଲେ?
ଶୁଣନ୍ତୁ ଆଜ୍ଞା, ଟିକେ ଆପଣ ଶୁଣନ୍ତୁ, ସବୁ ଫରମରେ ମେ ବି ଆପଣ ଅଛନ୍ତି ନାହିଁ, ମାନେ ଆସୁଛନ୍ତି ନାହିଁ, ମୁଁ ଜାଣିନି।
ମୋ ନାଁ ଆପଣଙ୍କ ଡିପାର୍ଟମେଣ୍ଟରେ ଯୋଉଠି ପଚାରିବେ, ଗ୍ରିଡ କର୍ପୋରେସନ ଯୋଉଠି ଅଭିମନ୍ୟୁ ମଲ୍ଲିକ, ଆଜ୍ଞା ମୁଁ ବଡ ବଡ ଗପୁ ନାହିଁ, ମୁଁ ସେ ନାଁ କହିବେ ମୋର।
ଶୁଣନ୍ତୁ, ଏଠି ଆଜ୍ଞା କଲେକ୍ଟର ଅଫିସରେ ବି ଆଜ୍ଞା ମିଟିଂ, ଆଇଆଇସି ଏସିବି ସାଙ୍ଗରେ ମିଟିଂ, ତହସିଲ ଅଫିସରେ ମିଟିଂ, ସବୁଠି ଆଜ୍ଞା।
ଆରେ ତାଙ୍କର ଜମି, ସେମାନେ ସରକାରୀ ଦପ୍ତରରେ, ସେମାନଙ୍କର ପେଟ ଉପାସ ରହିବନି। ସେମାନେ ପ୍ରୋଜେକ୍ଟ ହଉ କହିବେ, ଠିକାଦାର ବଞ୍ଚିଯିବ, ସେ ପ୍ରୋଜେକ୍ଟ ହେଇ ବଞ୍ଚିବ, କିନ୍ତୁ ଯିଏ ମରୁଛି ତା ସହିତ ଡିସ୍କସ ଦରକାର। ଆଜିର ବ୍ୟବସ୍ଥା ଗଣତାନ୍ତ୍ରିକ ବ୍ୟବସ୍ଥା, ଏ ସରକାରୀ ବ୍ୟବସ୍ଥାରେ ଯିଏ ଜମି ଡୋନେଟ ଦଉଛି, ଅନ୍ୟମାନଙ୍କ ପାଇଁ ତ୍ୟାଗ କରୁଛି ତା ପରିବାରକୁ ଛାଡିକିରି, ତାକୁ ତା ସହିତ ଡିସ୍କସ କରିବା ଦରକାର ନା।
ଆଜ୍ଞା ଶୁଣନ୍ତୁ, ଠିକ ଅଛି, ଡିସ୍କସନ ହେଇଛି ଆଜ୍ଞା। ଏବେ ବି ଆଜ୍ଞା କିଛି ବାଟ ନାହିଁ, କଣ ବନ୍ଦ ହେଇନି। କଲେକ୍ଟର ବାରମ୍ବାର କହିଛନ୍ତି ଆଜ୍ଞା, ଆପଣ ମାନଙ୍କର କଣ ଗ୍ରିଭାନ୍ସ ଅଛି ଆପଣ ଲେଖିକି
ଇଏ ବିଲରୁ କାହିଁ ଖୋଲା, ଖୋଳଟା ଆଗ ବନ୍ଦ କର।
ପଚାରନ୍ତୁ, ଯୋଉମାନେ ଥିଲେ ବି 17 ଜଣ।
ନାଇଁ, ଏଇଟାରେ ଆପଣ ନୋଟିସ କରିପାରେ, ସେ ଚାଷୀର ପ୍ଲଟକୁ ଇଣ୍ଡେକ୍ସ କରି ସେ ଚାଷୀର କେତେ ପରିମାଣ ଜମିଟାକୁ ତାକୁ ଦେଇକି ତାଙ୍କ
ପଏଣ୍ଟଟିକୁ ଥରେ ଡେଭିଏଟ କରୁଛନ୍ତି। ଯୋଉ ଆପଣ କହିଲେ କ୍ଷତିପୂରଣ ଆଜ୍ଞା, ବାରମ୍ବାର ଆଜ୍ଞା କଲେକ୍ଟର କୁହା ହେଇଛି ଆଜ୍ଞା, ଏମାନେ ସମସ୍ତେ
ସିଏ ନବ ନାହିଁ କହୁଛି, ସେ ଲୋକ କଣ ନବ ନାହିଁ କହୁଛି ସେଠୁ।
ଏଥିପାଇଁ ଆଇଆଇସି ସଦର ଅଫିସରେ ଆଜ୍ଞା।
ନାଇଁ, ଏ ଜିନିଷଟା ଆପଣଙ୍କୁ ମୁଁ ଆପଣଙ୍କ ହାତରେ ମୁଁ ଯୁକ୍ତି କରୁନାହିଁ। ଏ ଜିନିଷଟି ଗୋଟେ ଚାଷୀ ସହିତ ଆଲୋଚନା କରିକିରି ତାର କନସୋଲେସନ ଫାଇନାଲ ହେଇଥିଲେ କରିଥିଲେ। ଯେତେବେଳେ 2016 ମସିହାର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଆସିକି 8 ବର୍ଷ ହେଲା। 8 ବର୍ଷ ପରେ ଆସି ସଡନ ଗୋଟେ କଣ ସାଇଡ ଦେଖି ସୁବିଧାଜନକ ଯୋଉଠି ହବ ବୋଲି ଜବରଦସ୍ତି କରିଦେଇକି ତାକୁ ତୁ ପଇସା ନେ।
ସେଇ ଜାଗାଟି ଆଜ୍ଞା ଇନିସିଆଲି 6 ବର୍ଷ ତଳୁ ବି
ସିଏ ମନା କରୁଛି।
ସେ ତ
ସେ ତ ମନା କରୁଛି, ଲିଖିତ କିଛି ଅଛି?
ଦବା ପାଇଁ ମନା କରୁଥିଲେ।
ସେ ଲିଖିତ କିଛି ଅଛି ପଚାରିଲେ?
ଆପଣ ଜବରଦସ୍ତି କଲେକ୍ଟର ଡାକି ଗୋଟେ ଗ୍ରିଭାନ୍ସ ନେଇ ତାଙ୍କୁ କରିପାରିଥାନ୍ତେ।
ସବୁବେଳେ ଭୁଲ ଜିନିଷଟି ଆଜ୍ଞା ଆପଣ ମୁଣ୍ଡରେ ପଡୁଛନ୍ତି, ଜବରଦସ୍ତି କଣ ଆଜ୍ଞା?
କଣ ଲିଖିତ ଅଛି କହିଲେ?
କାହିଁକି ରାତିରେ ଖୋଳି ଜବରଦସ୍ତି ତାଙ୍କୁ ଖୋଳିଲେ କଣ ପାଇଁ?
ରାସ୍ତା ଖୋଲିଲେ କାହିଁକି?
ଜବରଦସ୍ତି ଆଜ୍ଞା ନୁହଁ।
ଆଉ ଏଟା କଣ ଆଜ୍ଞା, ସେ କଣ ତାଙ୍କର ଲିଖିତ ତାଙ୍କ ସହିତ କନସଲଟେସନ କରିଥିଲେ କି?
ଆଜ୍ଞା ଶୁଣନ୍ତୁ, ସେଇ ଯୋଉ କହୁଛନ୍ତି ଆଜ୍ଞା ଚାଷୀ ଆଜ୍ଞା ସମସ୍ତଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲକୁ ଆଜ୍ଞା ଭେଟିଛୁ, ଆମେ ତ କହୁଛୁ ଆଜ୍ଞା।
କାହାକୁ?
ସେ ଲୋକ ତ ମନା କରୁଛି।
ଡକୁମେଣ୍ଟ ଦେଇ ତାଙ୍କର ଜମିରେ ଖୋଳ ବୋଲିକିରି ଏ ପାଖ ଲୋକ, ଏ ଅଞ୍ଚଳର ଲୋକ କିଏ ଦସ୍ତଖତ ରେକମେଣ୍ଡେସନ ନେଇଛନ୍ତି, ଆପଣ ଦେଖେଇବେନି କି?
ରେକମେଣ୍ଡେସନ ଆଜ୍ଞା କିଏ ଆଉ ଦେବେ?
ଆଉ କଣ?
ଦେବେ ନା, କରିଦେବେ ଜବରଦସ୍ତ।
ଆଜ୍ଞା ଶୁଣନ୍ତୁ, ଠିକ ଅଛି ଆଜ୍ଞା, ଶୁଣନ୍ତୁ, ମତେ ଟିକେ ଆଜ୍ଞା ଟାଇମ ଦିଅନ୍ତୁ ଆଜ୍ଞା, ମୁଁ ଗୋଟେ ଜାଗାରେ ଅଛି।
16 ବର୍ଷ 16ରୁ ହେଲାନି ବାପା।
ଆପଣ କଲେକ୍ଟର ଆସନ୍ତୁ, ସମସ୍ତେ ଆସନ୍ତୁ ଏଇ ଜାଗାରେ, ପଏଣ୍ଟ ଟୁ ଏଇ ଜାଗାରେ ସେ ଜମିର ଓନର ତା ଘର ଦେଖନ୍ତୁ, ତାର ଆର୍ଥିକ ସ୍ଥିତି ଦେଖନ୍ତୁ ଏବଂ ଏଭଳି ବ୍ୟବସ୍ଥା ଦେଖି ଗୋଟେ ଯାହା ନିର୍ଦ୍ଦିଷ୍ଟ ହେଇପାରିବ, ସରକାରୀ ସ୍ତରରେ ହେଇପାରିବ ଏବଂ ଯେଟା ସେଟା ଆସି ତୁରନ୍ତ ଆ ଭିତରେ କରନ୍ତୁ, ତାପରେ କନଷ୍ଟ୍ରକ୍ସନ ଆରମ୍ଭ କରିବେ। ସେ ପର୍ଯ୍ୟନ୍ତ ବନ୍ଦ କରନ୍ତୁ।
ଠିକ ଅଛି।
ଆଜ୍ଞା, thank you.